ଫ୍ରେଣ୍ଡସ୍, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପକ୍ଷରୁ ଏକ ବିଜ୍ଞପ୍ତି ଜାରି ହୋଇଛି, ଯେଉଁଥିରେ ଆପଣଙ୍କର ପଦବୀ କେଉଁଠି ରହିଛି ନା State Health and Family Welfare Department, ଅର୍ଥାତ୍ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ। ଆଉଥରେ ଯିବା, ଆଉଥରେ, ଆଉଥରେ, ଆଉଥରେ। ଫ୍ରେଣ୍ଡସ୍, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପକ୍ଷରୁ ଏକ ବିଜ୍ଞପ୍ତି ଜାରି ହୋଇଛି, ଯେଉଁଥିରେ ପଦବୀ ରହିଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରେ। ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି 221ଟି। ଇଏ ଗୋଟେ ବଡ଼ ନିଯୁକ୍ତି ସୁଯୋଗ, ଏହାକୁ ବିଲକୁଲ ବି ହାତଛଡ଼ା କରନ୍ତୁନି। ଯାହା ପଦବୀର ନାଁ କ'ଣ ରହିଛି ନା ଆୟୁର୍ବେଦିକ ମେଡ଼ିକାଲ ଅଫିସର। ତେବେ ଏଥିରେ ଆପଣମାନଙ୍କର କେଉଁ କାଟାଗୋରୀରେ କେତେ ପଦବୀ ଅଛି, କେମିତି ଆବେଦନ କରିବେ, ଏକ୍ଜାମିନେସନ୍ ଫି କେତେ ରହିଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ଦେଖନ୍ତୁ, ଏ ନୋଟିଫିକେସନ୍ ରହିଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରେ, ଯାହା ପଦବୀ ସଂଖ୍ୟା ଟୋଟାଲି ଉପରେ ରହିଛି 221ଟି ପଦବୀ। କେଉଁ କାଟାଗୋରୀରେ କେତେ ପଦବୀ ରହିଛି ଦେଖନ୍ତୁ। ୟୁଆର୍ ପାଇଁ ଟୋଟାଲି ଉପରେ 72ଟି ରହିଛି, ସେଥିରେ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି। SEBC ପାଇଁ ରହିଛି, SC ପାଇଁ ରହିଛି, ST ପାଇଁ ରହିଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଓକେ, ଯାହା ପଦବୀର ନାଁ ରହିଛି କ'ଣ ନା ଆୟୁର୍ବେଦିକ ମେଡ଼ିକାଲ ଅଫିସର। ତେବେ ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର ଏବଂ ଯେଉଁ ସ୍ପୋର୍ଟସ୍ କାଟାଗୋରୀ ରହିଲା ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରହିଲା, ସେଥିରେ ମଧ୍ୟ ସଂରକ୍ଷିତ ରହିଛି। ଓକେ, ତ ଏଜ୍ ଲିମିଟ୍ କେତେ ହେବା ଦରକାର ନା 21ରୁ 32, ଆରି ଭିତରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଦେନ୍ କଥା ରହିଲା educational qualification. Educational qualification bachelor degree କେଉଁଥିରେ? ଆୟୁର୍ବେଦିକ ମେଡ଼ିସିନ ଏବଂ ସର୍ଜରୀରେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଦେନ୍ କଥା ରହିଲା ଏକ୍ଜାମିନେସନ୍ ଫି କେତେ ରହିଛି ନା 500 ଟଙ୍କା। ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। SC, ST ଏବଂ ଯେଉଁମାନେ ରହିଲେ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ୍ଜାମିନେସନ୍ ଫି ଛାଡ଼ ରହିଛି। ଦେନ୍ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ଆପଣଙ୍କୁ ଗୋଟେ ରିଟେନ୍ ଏକ୍ଜାମିନେସନ୍ ହେବ। ରିଟେନ୍ ଏକ୍ଜାମିନେସନ୍ ପରେ ଆପଣଙ୍କର ପ୍ରତିଟି କ୍ୟାରିୟର ମାର୍କିଂକୁ ଧ୍ୟାନ ଦିଆଯିବ, ଯେମିତି 10th କଥା କୁହନ୍ତୁ, 12th କଥା କୁହନ୍ତୁ। ଓକେ, ତାପରେ ଆପଣ ସିଲେକ୍ସନ୍ ହେବେ। ଏକ୍ଜାମିନେସନ୍ କେଉଁଠି ହେବ ନା କଟକ, ଭୁବନେଶ୍ୱର, ଆରି ଭିତରେ ଆପଣଙ୍କର ଏକ୍ଜାମ୍ ହେବ। ଅଦର କ୍ୱାଲିଫିକେସନ୍ କ'ଣ ନା ଆପଣ ଓଡ଼ିଆରେ ପାସ୍ କରିଥିବେ ସପ୍ତମ କ୍ଲାସ୍ ପର୍ଯ୍ୟନ୍ତ ଏବଂ 10th class ପର୍ଯ୍ୟନ୍ତ, ତାହେଲେ ଏହାକୁ ଆପଣ ଆବେଦନ କରିପାରିବେ। ଦେନ୍ କଥା ରହିଲା ଆପଣମାନେ ଆବେଦନ ଏହାକୁ କେମିତି କରିବେ। ଦେଖନ୍ତୁ, ସିମ୍ପଲି ଆପଣ ଅନଲାଇନ୍ ଭାବରେ ଅନଲାଇନ୍ରେ ଏହାକୁ ଆବେଦନ କରିବେ। କେମିତି ଆବେଦନ କରିବେ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଆପଣ ସିଧାସଳଖ http://opsconline.gov.in ଏଇ ସାଇଟ୍କୁ ଭିଜିଟ୍ କରିବେ। ଭିଜିଟ୍ କରିକି ଆପଣଙ୍କ ପାଖରେ ସ୍କାନ୍ କପି ରଖିଥିବେ ସବୁ ସାର୍ଟିଫିକେଟ୍ ଡକୁମେଣ୍ଟର photo copy. Okay, scan copy ସାହାଯ୍ୟରେ ଏହାକୁ ଆପ୍ଲାଏ କରିବେ, ବାସ୍ ଏତିକି। ଏବଂ ଶେଷ ତାରିଖ କେତେ ରହୁଛି ଆପଣଙ୍କର ନା 14/1/2019, ଆରି ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।